ପିପିଲି ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଜୋର ଧରିଲାଣି ରାଜନୈତିକ ଉଷ୍ମତା। ପିପିଲି ନିର୍ବାଚନ ମଣ୍ଡଳୀ ଲୋକେ ମହାରଥୀଙ୍କ ପରିବାରକୁ ଚାହୁଁଛନ୍ତି, ତେଣୁ ମହାରଥୀଙ୍କ ପରିବାରରୁ ଜଣକୁ ଟିକେଟ୍ ମିଳୁ ବୋଲି ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଆଜି ଗଣମାଧ୍ୟମକୁ କହିଛନ୍ତି। ମୋ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ମୁଁ ବୁଲାବୁଲି କରୁଛି। ପିପିଲି ଲୋକ ସେମାନଙ୍କର ଇଚ୍ଛା ମହାରଥୀଙ୍କ ପରିବାରରୁ କେହି ପ୍ରାର୍ଥୀ ହେଉ ବୋଲି ସମୀର ଦାସ କହିଛନ୍ତି। ତେବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସମୀର। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ପିପିଲିରେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ବିଜେପିର ପ୍ରମୁଖ ଦାବିଦାର।
କଥା ହେଉଛି, ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ଆଉ
ଲୋକଙ୍କର ମାନସିକତାକୁ କ'ଣ ପରଖିଛନ୍ତି, କେମିତି ପରଖିଲେଣି?
ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି। ସେଟା ଗୋଟେ ତାଙ୍କ ଦଳ, ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନ ଦେବେ, କ'ଣ କରିବେ। କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା, ବିଜେପିର ସୋ ଶବ୍ଦ ନଥିଲା, ସେଠି ବିଜେପି ପଞ୍ଚାୟତରେ ଜିତିଲା, ୟାଙ୍କୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି। ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ, ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବେ।
ତାଙ୍କର ଟିକେ
ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ପିପିଲି ଉପନିର୍ବାଚନକୁ ନେଇ ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା ପରେ କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରିଛି ଯେ ପ୍ରକୃତରେ ବିଜେଡି କାହାକୁ ପ୍ରାର୍ଥୀ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିପିଲି ଉପନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ, କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ସବୁ ଦଳର କସରତ ଜୋରସୋରରେ ଚାଲିଛି। ଗ୍ରାଉଣ୍ଡରେ ସମସ୍ତେ ଯାଇକି କିଭଳି ଭାବରେ ତାଙ୍କ ପ୍ରାର୍ଥୀ ଜିତିବ ସେଥିପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ୟାରି ଭିତରେ ପ୍ରାର୍ଥୀ ପିପିଲିରୁ କିଏ ହେବ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ, ତାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ଯେ ନିମାପଡ଼ାର ବିଧାୟକ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧା ସ୍ପଷ୍ଟ ଭାବେ କହିଛନ୍ତି ଯେ ପିପିଲିବାସୀ ବା ପିପିଲି ଲୋକମାନେ ଚାହୁଁଛନ୍ତି ମହାରଥୀ ପରିବାରରୁ କିଏ ପ୍ରାର୍ଥୀ ହେଉ, କାରଣ ମହାରଥୀଙ୍କର ଅନେକ କିଛି ଅବଦାନ ଅଛି ପିପିଲି ପାଇଁ, ଅନେକ କିଛି ତାଙ୍କର ଅନୁପସ୍ଥିତି ସମସ୍ତେ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କଲେ ଭଲ ହେବ, ଏହା ସାଧାରଣ ଲୋକମାନେ ଚାହୁଁଛନ୍ତି। ଏବଂ ଯେହେତୁ ସେ ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ, ଯେତେବେଳେ ସେ ବୁଲାବୁଲି କରୁଛନ୍ତି ଏଭଳିଆ ସୂଚନା ତାଙ୍କୁ ଦିଆଯାଉଛି ଏବଂ କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଏକଥା ସେ କହିଛନ୍ତି। ଅର୍ଥାତ୍ ପିପିଲି ଉପନିର୍ବାଚନରେ ତାଙ୍କ ପରିବାରରୁ କାହାକୁ ଏକ ପ୍ରାର୍ଥୀ କରାଯାଇପାରେ, ଏକଥା ତାଙ୍କ ମନ୍ତବ୍ୟରୁ ବା ସ୍ପଷ୍ଟ ଭାବେ ସଂକେତ କିଛି ମିଳୁଛି ଯେ ତାଙ୍କ ପରିବାରରୁ କାହାକୁ ଦିଆଯାଇପାରେ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଯେଉଁଠି ବାଇ ଇଲେକ୍ସନ ହୁଏ, ସେ ବାଇ ଇଲେକ୍ସନରେ ଯେ ଯାହାଙ୍କର ମୃତ୍ୟୁ ହୋଇଥାଏ ତାଙ୍କ ପରିବାରରୁ କାହାକୁ ଦିଆଯାଏ। ଯେମିତି ଏକ ଉଦାହରଣ ଆପଣ ଦିଆଯାଇପାରେ, ଯେତେବେଳେ ତିର୍ତ୍ତୋଲରେ ଉପନିର୍ବାଚନ ହେଲା, ବିଷ୍ଣୁ ଦାସଙ୍କ ପୁଅକୁ ସେଠି ପ୍ରାର୍ଥୀ କରାଗଲା। ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, ସୁବଳ ସାହୁଙ୍କ ପତ୍ନୀକୁ ସେଠି ପ୍ରାର୍ଥୀ କରାଗଲା। ତ ସେଇ ମର୍ମରେ ଗୋଟେ ଯେହେତୁ ଗୋଟେ ଅନୁକମ୍ପାମୂଳକ ଭୋଟ ମିଳିଥାଏ, ସେ ଦୃଷ୍ଟିକୋଣରୁ ଏଭଳିଆ ଏକ ଷ୍ଟ୍ରାଟେଜି ବିଜେଡି ଗ୍ରହଣ କରିଥାଏ। ଏବଂ ସେ ଦୃଷ୍ଟିକୋଣରୁ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ସମୀର ଦାସ ବୁଲାବୁଲି କରୁଛନ୍ତି, ସେତେବେଳେ ସାଧାରଣ ଲୋକ କହୁଛନ୍ତି ଯେ ମହାରଥୀଙ୍କ ପରିବାରରୁ ପ୍ରାର୍ଥୀ କଲେ ଭଲ ହେବ। ତ ଏଇ ଯେଉଁ ସଜେସନ ମିଳିଛି ତାଙ୍କୁ, କାରଣ ଆପଣ ଜାଣିଥିବେ ଯେ ଯେଉଁ ବିଜେଡି ଯେଉଁ ଷ୍ଟ୍ରାଟେଜି କରିଛି ପିପିଲି ପାଇଁ, ସେଥିରେ ଦେଖିବେ ସମୀର ଦାସ ଏବଂ ପ୍ରଶାନ୍ତ ମୁଦୁଲିକୁ ପିପିଲି ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ଡେଲାଙ୍ଗ ବ୍ଲକର ଦାୟିତ୍ୱ ବିଭୂତି ବଳବନ୍ତ ରାୟ ଏବଂ ଉମା ସାମନ୍ତରାୟଙ୍କୁ ଦିଆଯାଇଛି ଏବଂ ପିପିଲି ମ୍ୟୁନିସିପାଲିଟିକୁ ସୁଧୀର ସାମଲକୁ ଦାୟିତ୍ୱ ଦିଆଯାଇଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ସେମାନେ ବୁଲାବୁଲି କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି, ସେ ବୁଲିଲା ପରେ ଯେଉଁ ଅନୁଭବ ତାଙ୍କର ହେଇଛି ବା ଲୋକମାନେ ଯାହା କହୁଛନ୍ତି ସେ ଅନୁସାରେ ସେ ମତ ରଖିଛନ୍ତି। ଏବଂ ବିଜେପିର ଷ୍ଟ୍ରାଟେଜିକୁ ଆପଣ ଯଦି ଯିବେ, ବିଷ୍ଣୁ ସେଠୀ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବିରୋଧୀ ଦଳ ଉପନେତା, ସେ ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେ ଗତ ଥର ଯେ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ ସେ ହିଁ ପ୍ରମୁଖ ଦାବିଦାର, କିନ୍ତୁ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ। ଅର୍ଥାତ୍ ଆଶ୍ରିତ ପଟ୍ଟନାୟକ ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ସେ ପ୍ରମୁଖ ଦାବିଦାର ଏବଂ ସେ ଫ୍ରଣ୍ଟ ରନର, ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି। ତ କୋଉଠି ନା କୋଉଠି ପିପିଲି ଉପନିର୍ବାଚନ ପାଇଁ ଯେଉଁ ରାଜନୈତିକ ମାହୋଲ ସରଗରମ ହେଲାଣି ଏବଂ ଯଦି ଆପଣ ପିପିଲି ଉପନିର୍ବାଚନର 19ର ରେଜଲ୍ଟକୁ ଦେଖିବେ, ପିପିଲି ଉପନିର୍ବାଚନରେ ମହାରଥୀ 88,000 ଭୋଟ ପାଇଥିଲେ ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ, ବିଜେପିର ଯେ ଆଶ୍ରିତ ପଟ୍ଟନାୟକ ସେ 72,000 ସମଥିଙ୍ଗ ଭୋଟ ପାଇଥିଲେ। ଅର୍ଥାତ୍ ପାଖାପାଖି 16,000, 15ରୁ 16,000 ଭିତରେ ଡିଫରେନ୍ସେସ୍ ଥିଲା ନିର୍ବାଚନ ଜିତିବାରେ ମହାରଥୀଙ୍କର। ଏବଂ କଂଗ୍ରେସ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଯେ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେଇଥିଲେ, ମାତ୍ର 9,000 ଭୋଟ ପାଇଥିଲେ। ତ କୋଉଠି ନା କୋଉଠି ପିପିଲି ଉପନିର୍ବାଚନ ପାଇଁ ଗଣିତ ହେଉଛି, ପିପିଲି ଉପନିର୍ବାଚନ ପାଇଁ ସମସ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଅଙ୍କ କଷୁଛନ୍ତି, କାହାକୁ ପ୍ରାର୍ଥୀ କଲେ ପିପିଲି ଉପନିର୍ବାଚନ ଜିତି ପାରିବେ ଏବଂ ସେ ଅନୁସାରେ ସମୀର ଦାସ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ବିଷ୍ଣୁ ସେଠୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି।
ହରିହର, କହିପାରିବା ଅବଶ୍ୟ ବିଜେଡିର କିଏ ପ୍ରାର୍ଥୀ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବା ବିଜେଡି ମୁଖିଆ ନିଷ୍ପତ୍ତି ନେବେ, କିନ୍ତୁ ଯେହେତୁ ବିଜେଡିର ଜଣେ ବିଧାୟକ ଏବଂ ତା ସହିତ ଜଣେ ମନ୍ତ୍ରୀ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଛନ୍ତି କି ହୁଏତ ମହାରଥୀ ପରିବାରରୁ ପ୍ରାର୍ଥୀ ହେଲେ ଭଲ ହୁଅନ୍ତା, ତାହେଲେ ଆମେ ଅନୁମାନ କରିପାରିବା କି ପ୍ରକୃତରେ ବିଜେଡି ବା ମୁଖିଆ ଚିନ୍ତା କରୁଛନ୍ତି ଯେ ହୁଏତ ମହାରଥୀ ପରିବାରକୁ ହିଁ ପ୍ରାର୍ଥୀ ଦିଆଯାଇପାରେ ବା ମହାରଥୀ ପରିବାରରୁ ହିଁ ପ୍ରାର୍ଥୀ ଚୟନ କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲିରୁ ଯେଉଁ ପିପିଲି ଲୋକଙ୍କର ଯେଉଁ ଫିଡବ୍ୟାକ୍ ଆସୁଛି, ସେ ଫିଡବ୍ୟାକ୍କୁ ଆଧାର କରି ସମୀର ଦାସ ଏ ମନ୍ତବ୍ୟ ଦେଇଛନ୍ତି ଏବଂ ସମୀର ଦାସଙ୍କ ମନ୍ତବ୍ୟ ପରେ ଏକଥା ଏକ ପ୍ରକାର ସଂକେତ ମିଳୁଛି ଯେ ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ? ମାଙ୍କୁ ପ୍ରାର୍ଥୀ କରାଯିବ, ଅର୍ଥାତ୍ ପ୍ରତିଭା ମହାରଥୀଙ୍କୁ ପ୍ରାର୍ଥୀ କରାଯିବ କିମ୍ବା ତାଙ୍କ ପୁଅକୁ ପ୍ରାର୍ଥୀ କରାଯିବ? କାରଣ ଆପଣ ଜାଣିଥିବେ, ରାଜନୈତିକ ମହଲରେ ଏ କଥା ବି ଚର୍ଚ୍ଚା ହେଉଛି ଯେ ମା ପୁଅଙ୍କ ମଧ୍ୟରେ ଉଭୟ ଦାବିଦାର ଅଛନ୍ତି, ଉଭୟଙ୍କ ମଧ୍ୟରେ ଗୋଟେ ବିବାଦ ଲାଗି ରହିଛି ଏବଂ ଏକଥା ମଧ୍ୟ ସବୁଠି ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଜେଡି ରାଜନୀତିରେ ଚର୍ଚ୍ଚା ହେଉଛି। ସେଥିପାଇଁ କିଏ ପ୍ରାର୍ଥୀ ହେବ, ମା ପ୍ରାର୍ଥୀ ହେବେ ନା ପୁଅ ପ୍ରାର୍ଥୀ ହେବ? ତ ବର୍ତ୍ତମାନ ତାହା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। କିନ୍ତୁ ଯାହା ସମୀର ଦାସଙ୍କର ପ୍ରତିକ୍ରିୟା ଥିଲା, ଯାହା ସମୀର ଦାସଙ୍କର ମନ୍ତବ୍ୟରୁ ଯାହା ଜଣାପଡ଼ୁଛି ଯେ ତାଙ୍କ ପରିବାରରୁ ଯଦି କାହାକୁ ପ୍ରାର୍ଥୀ କରାଯାଏ ତାହା ଭଲ ହେବ, ଏହା ସାଧାରଣ ଲୋକମାନେ ପିପିଲିର କହୁଛନ୍ତି। ଅର୍ଥାତ୍ ଜେନେରାଲ ଫିଡବ୍ୟାକ୍ ଯାହା ଆସୁଛି, ସାଧାରଣ ଲୋକଙ୍କର ଯାହା ଫିଡବ୍ୟାକ୍ ଆସୁଛି, ସେ ଫିଡବ୍ୟାକ୍କୁ ଯଦି ଆଧାର କରାଯାଏ ତାଙ୍କ ପରିବାରର କାହାକୁ ପ୍ରାର୍ଥୀ କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡିର ଆଖି ଅଛି ଅନୁକମ୍ପାମୂଳକ ଭୋଟ ସାଉଁଟିବାରେ, କାରଣ ଅନୁକମ୍ପାମୂଳକ ଭୋଟ ନେଲେ ହିଁ ସେମାନେ ଜିତି ପାରିବେ। ଏହା ବିଜେଡିର ଷ୍ଟ୍ରାଟେଜି ହୁଏତ ହେଇଥାଇପାରେ, ଯେଉଁଥିପାଇଁ ଏଭଳିଆ କିଛି ଇନଫର୍ମେସନ ଆସୁଛି ବା ଏଭଳିଆ କିଛି ସଂକେତ ସମୀର ଦାସ ମଧ୍ୟ ଦେଉଛନ୍ତି। ଏବଂ କନଷ୍ଟିଟ୍ୟୁନ୍ସିରେ ଯେହେତୁ ସେ ବୁଲାବୁଲି କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ଯେହେତୁ ସେ ବୁଲାବୁଲି କରୁଛନ୍ତି, ସେଇଥିପାଇଁ ଏଭଳିଆ ସେ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ପରିବାରରୁ କାହାକୁ ଦେଲେ ଭଲ ହେବ ଏକଥା ସ୍ଥାନୀୟ ଲୋକମାନେ ଚାହୁଁଛନ୍ତି। ତ ବର୍ତ୍ତମାନ ଦେଖିବା କଥା ଯେ ବିଜେଡି ସୁପ୍ରିମୋ କାହାକୁ ପ୍ରାର୍ଥୀ କରୁଛନ୍ତି, କାହା ଉପରେ ମୋହର ମାରୁଛନ୍ତି।
ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଯେହେତୁ ବର୍ତ୍ତମାନ ସମୀର ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।